ଭୀମ ଭୋଇ ତାଙ୍କର ଜୀବନ ଦଶାରେ ଯେଉଁଭଳି ଦୁଃଖ, କଷ୍ଟ, ଦାରୁଣ କଷ୍ଟକୁ ସମ୍ଭାଳି ଓ ମହିମା ଧର୍ମର ନାମକୁ ପ୍ରଚାର ପ୍ରସାର କରିବା ଦିଗରେ ନିଜର ଜୀବନକୁ ଉତ୍ସର୍ଗ ଦେଇଛନ୍ତି, ସେଇ ଭୀମ ଭୋଇଙ୍କ ସ୍ମୃତିରେ ଏକ କବିତା। କବିତାର ଶୀର୍ଷକ କବି ଭୀମ ଭୋଇ ସ୍ମୃତିରେ ବୋଧେଇ, କବି ଶ୍ରୀ ପ୍ରେମାନନ୍ଦ।
ମୋର କବିତା କବି ଭୀମ ଭୋଇ ସ୍ମୃତିରେ ବଧେ। ଉଆସ ରାତିରେ ଜହ୍ନ ଆଲୁଅରେ ଦେଖିଲା ଯିଏ ମରୁ ଇଲାକାର ସୂକ୍ଷ୍ମ ଛବି। ଉଆସ ରାତିରେ ଜହ୍ନ ଆଲୁଅରେ ଦେଖିଲା ଯିଏ ମରୁ ଇଲାକାର ସୂକ୍ଷ୍ମ ଛବି। ଆତ୍ମା ଯାହାର ନଈଟିଏ ହୋଇ ଦେଖିଲ ସୁହାଗ ଅବ୍ଧିରେ ଆହା ଗଲା ଦ୍ରବୀ। ସେହି ତ ମୋ ପ୍ରିୟ ସନ୍ଥ କବି, ସେହି ତ ମୋ ପ୍ରିୟ ସନ୍ଥ କବି। ସକଳ ଘଟରେ ସମାନ ରୂପରେ ଦେଖିଲା ଯେ ପ୍ରିୟ ଆତ୍ମଛବି। ସକଳ ଘଟରେ ସମାନ ରୂପରେ ଦେଖିଲା ଯେ ପ୍ରିୟ ଆତ୍ମଛବି। ଦର ଫୁଟା ବେଳୁ ଭଲ ପାଇବାର ଉମେଇ ଭିତରେ ଆଉ କି ହୋଇছে ସୁନା ପରି। ଦର ଫୁଟା ବେଳୁ ଭଲ ପାଇବାର ଉମେଇ ଭିତରେ ଆଉ କି ହୋଇছে ସୁନା ପରି। ବାଛି ଭରିଦେଲା ସ୍ୱୟଂବରେ ଅବା ପ୍ରାଣପ୍ରିୟ ଶୂନ୍ୟ ଅଲେଖ ବ୍ରହ୍ମକୁ ହେତୁ କରି। ସେହି ତ ମୋ ପ୍ରିୟ ଭକ୍ତ କବି, ସେହି ତ ମୋ ପ୍ରିୟ ଭକ୍ତ କବି। ଦେଖିଲା ଯେ ସବୁ ଜଡ଼ ଜୀବ ଦେହେ ପରମାତ୍ମାର ପ୍ରତିଛବି। ଦେଖିଲା ଯେ ସବୁ ଜଡ଼ ଜୀବ ଦେହେ ପରମାତ୍ମାର ପ୍ରତିଛବି। ଜୀବନ ଧନ୍ଦାରେ ପ୍ରାଣୀକ ଆରତ ଦେଖୁ ଦେଖୁ ଯିଏ କାନ୍ଦିଲା ବିକଳେ ଲୁହ ଢାଳି। ଜୀବନ ଧନ୍ଦାରେ ପ୍ରାଣୀକ ଆରତ ଦେଖୁ ଦେଖୁ ଯିଏ କାନ୍ଦିଲା ବିକଳେ ଲୁହ ଢାଳି। ମାଗିଲା, ହେ ସ୍ୱାମୀ, ଯାହା ଇଚ୍ଛା ଦଣ୍ଡ ମୋତେ ଦେଇ ଦିଅ ଶୁଖିଲା ଓଠରେ ବାସ୍ନା ଭଳି। ଯାହା ଇଚ୍ଛା ଦଣ୍ଡ ମୋତେ ଦେଇ ଦିଅ ଶୁଖିଲା ଓଠରେ ବାସ୍ନା ଭଳି। ସେଇ ତ ମୋ ପ୍ରିୟ ବିଶ୍ୱକବି, ସେଇ ତ ମୋ ପ୍ରିୟ ବିଶ୍ୱକବି। କହିଲା ଯେ ଆଜ୍ଞା ହେଲେ ବିଶ୍ୱହିତେ ସବୁ ବିଷତକ ପିଇଦେବି। କହିଲା ଯେ ଆଜ୍ଞା ହେଲେ ବିଶ୍ୱହିତେ ସବୁ ବିଷତକ ପିଇଦେବି। ନିନ୍ଦା ଗାଳି ମାଡ଼ ପିଠିରେ ପକେଇ, ନିନ୍ଦା ଗାଳି ମାଡ଼ ପିଠିରେ ପକେଇ ଉଠେଇ ଦେଲା ଯେ ଯେତେ ଭେଦାଭେଦ କଣ୍ଟା ବାଡ଼। ସାମ୍ୟବାଦ ତତ୍ତ୍ୱ ଗାଇଲା ସ୍ତୁତିରେ, ସମସ୍ତେ ସମାନ, କେହି ନୁହେଁ ଆମେ ସାନ ବଡ଼। ସେହି ତ ମୋ ପ୍ରିୟ ଭୀମ କବି, ସେହି ତ ମୋ ପ୍ରିୟ ଭୀମ କବି। କବିତାରେ ତାଙ୍କୁ ବଧେଇ ଜଣେଇ ଏ ମହାଦୀକ୍ଷାକୁ ମାଗିଦେବି, ଏ ମହାଦୀକ୍ଷାକୁ ମାଗିଦେବି।
ଜୀବନ ହେଉଛି ଦୁର୍ଲଭ। ତ ଏଇ ଦୁର୍ଲଭ ଜନ୍ମରେ ଯଦି ତାଙ୍କୁ ଆମେ ଥରେ ଦର୍ଶନ କରିବା, ତାହେଲେ ଆମର ଜୀବନ ସଫଳ ହେବ। କାହିଁକି ମାନବ ଜୀବନ ଏଭଳି ଏକ ଜୀବନ ଯେଉଁଥିରେ ହେଉଛି ଅମୃତର ସନ୍ତାନ। ଏଭଳି ଏକ ମଣିଷ, ସେ ଅନ୍ୟ ପଶୁମାନଙ୍କ ମଧ୍ୟ ଶ୍ରେଷ୍ଠ। ବୁଦ୍ଧି, ବିବେକ, ଜ୍ଞାନ ବଳରେ ମଣିଷ ଇତରତ୍ର ପ୍ରକାଶ କରେ। ତେବେ ଏହି ଶ୍ରେଷ୍ଠ ଜୀବ ନିଶ୍ଚିତ ଭାବରେ ଅମୃତର ସନ୍ତାନ। ତେବେ ଆମେ ଏକ କବିତା ଶୁଣିବା ଏ ଶୀର୍ଷକ ଅମୃତର ସନ୍ତାନ, କବୟିତ୍ରୀ ରୂପମଞ୍ଜରୀ ପଟ୍ଟନାୟକ। ମୁଁ ଅନୁରୋଧ କରୁଛି ତାଙ୍କ କବିତା।
ହେଲା, ନୀତି ବାଜିଲା।
ଗୁରୁ ବ୍ରହ୍ମ ମହିମା ଶରଣ। ମହାବିଦ୍ୟ ସାଧୁଭକ୍ତ ମଣ୍ଡଳୀ, ସତ୍ୟ ଅଲେଖ ମହିମା ଧର୍ମ କବି ଉଦ୍ଧାରୀ ମହିମା ସମାଜ ତରଫରୁ ଆଜି ସନ୍ଥ କବି ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ ପାଳନ ଉତ୍ସବର ପ୍ରବକ୍ତା ଆମର ଋଷି ପ୍ରତିମ ଶ୍ରୀଯୁକ୍ତ ରଘୁନାଥ ବାବୁଙ୍କର ଚରଣ କମଳରେ ମୋର ମଥାନତ ପ୍ରଣାମ। ଉପସ୍ଥିତ ସମସ୍ତ ସାଧୁ ଭକ୍ତ ମା ମାନେ ଏବଂ ଆମ ବଡ଼ଜନା ସାହିତ୍ୟ ସଂସଦର ସମସ୍ତ ସଦସ୍ୟବୃନ୍ଦ, ବୟୋଜ୍ୟେଷ୍ଠ ବୟୋବୃଦ୍ଧ ସମସ୍ତ ସମ୍ମାନିତ ବ୍ୟକ୍ତିତ୍ୱମାନେ ଏବଂ ସାହିତ୍ୟିକ ସାହିତ୍ୟିକାମାନଙ୍କର ଅନେକ ଅନେକ ପ୍ରଣାମ ଜଣାଇ, ଆଜି ତାଙ୍କୁ ଅଭିନନ୍ଦନ ଜଣାଇ, ଆଜିର ଏହି ଉତ୍ସବରେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏହି ଉତ୍ସବଟିକୁ ସବିଶେଷ ସୁନ୍ଦର କରିଥିବା ଏବଂ ମୁଖରିତ କରିଥିବା ହେତୁ, ସମସ୍ତଙ୍କ ମନରେ ବା ହୃଦୟରେ ଉଲ୍ଲାସ ଭାବ ଆଣିଥିବା ହେତୁ ସମସ୍ତଙ୍କୁ ପ୍ରଣାମ। ମୋର କବିତାର ଶୀର୍ଷକ ଅମୃତର ସନ୍ତାନ। ଶାମୁକା ଭିତରେ ମୁକ୍ତାଟିଏ ତୁମେ, ଶାମୁକା ଭିତରେ ମୁକ୍ତାଟିଏ, ଶାମୁକା ଭିତରେ ମୁକ୍ତାଟିଏ ତୁମେ, ମୁକ୍ତାଟିଏ। ଯୁଗ ଯନ୍ତ୍ରଣାର ଦାବାନଳ ମଧ୍ୟରୁ, ଯୁଗ ଯନ୍ତ୍ରଣାର ଦାବାନଳ ମଧ୍ୟରୁ ତରିଲ ତୁମେ ଜଗତ ଜୀବନ, ଧର୍ମର ଧ୍ୱଜା ଉଡ଼ାଇ, ଧର୍ମର ଧ୍ୱଜା ଉଡ଼ାଇ। ଯୋଗଜନ୍ମା, ଯୋଗଜନ୍ମା ତୁମେ ସଜାଇଲ ଅମୃତମୟ ଜଗତଟିଏ, ଅମୃତମୟ ଜଗତଟିଏ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏହି ପୁଣ୍ୟ ବାର୍ତ୍ତା ନେଇ ସଜାଇଲ ତୁମେ ଧର୍ମ ଜଗତଟିଏ, ଧର୍ମ ଜଗତଟିଏ। ନର୍କେ ଆଲିଙ୍ଗନ କରି ଗଢ଼ିଦେଲ ତୁମେ, ନର୍କେ ଆଲିଙ୍ଗନ କରି ଗଢ଼ିଦେଲ ତୁମେ ଅମୃତମୟ ସମାଜଟିଏ, ଅମୃତମୟ ସମାଜଟିଏ। ଦିବ୍ୟ ଚେତନାର ସାଧନା ସୌଧର, ଦିବ୍ୟ ଚେତନାର ସାଧନା ସୌଧର, ମୌନ ସାଧକଟିଏ, ମୌନ ସାଧକଟିଏ। ଜୀବନ ସୃଜନ ଐଶୀ ଚେତନାର ମାର୍ମିକ କବିଟିଏ, ମାର୍ମିକ କବିଟିଏ। ଅସିଠାରୁ ଅସି ସପ୍ତ ପ୍ରତୀକ, ଅସିଠାରୁ ଅସି ସପ୍ତ ପ୍ରତୀକ, ମହତ ଭାବନାଟିଏ, ମହତ ଭାବନାଟିଏ। ଅନେକରେ ଏକ ଚିରସ୍ମରଣୀୟ, ଅନେକରେ ଏକ ଚିରସ୍ମରଣୀୟ, ଅନନ୍ୟ ପ୍ରତିଭାଟିଏ, ଅନନ୍ୟ ପ୍ରତିଭାଟିଏ। ସତ୍ୟ ଅହିଂସାର ପ୍ରମୁଦ ପ୍ରତୀକ, ସତ୍ୟ ଅହିଂସାର ପ୍ରମୁଦ ପ୍ରତୀକ, ସତ୍ୟର କବଚ ଘେନି ସତ୍ୟ ସନ୍ଥ ତୁମେ, ସତ୍ୟର ତିଳକ, ସତ୍ୟ ଉପବୀତଧାରୀ, ଶ୍ରାବକ ରୂପୀ ମହାଚେତନାର, ଶ୍ରାବକ ରୂପୀ ମହାଚେତନାର ସନ୍ଥଟିଏ ତୁମେ, ସନ୍ଥଟିଏ, ସନ୍ଥଟିଏ ତୁମେ, ସନ୍ଥଟିଏ। ମହିମା ଧର୍ମର ମହିମା ବର୍ଣ୍ଣନେ ଶତମୁଖ, ମହିମା ଧର୍ମର ମହିମା ବର୍ଣ୍ଣନେ ଶତମୁଖ, ତୁମେ ମହାତ୍ମାଟିଏ, ମହାତ୍ମାଟିଏ। ମହିମା ଧର୍ମର ଅପ୍ରତିଦ୍ୱନ୍ଦ୍ୱୀ ରତ୍ନଟିଏ ତୁମେ, ରତ୍ନଟିଏ। ଦିବ୍ୟ ଦ୍ରଷ୍ଟା, ଦିବ୍ୟ ଦ୍ରଷ୍ଟା ତୁମେ ଶୂନ୍ୟ ବ୍ରହ୍ମଙ୍କର ଅମୃତ ସନ୍ତାନ, ଦିବ୍ୟ ଦ୍ରଷ୍ଟା ତୁମେ ଶୂନ୍ୟ ବ୍ରହ୍ମଙ୍କର ଅମୃତ ସନ୍ତାନ। ତୁମ ପାଦ ପଦ୍ମେ କରୁଅଛି ମୁହିଁ ଆତ୍ମନିବେଦନ, ଆତ୍ମନିବେଦନ।
ଧନ୍ୟବାଦ କବୟିତ୍ରୀ। ଆପଣ ଆପଣଙ୍କର କବିତା ମାଧ୍ୟମରେ ତାଙ୍କୁ ସନ୍ଥ କବି ଏବଂ ସତ୍ୟସନ୍ଧ, ଅପ୍ରତିଦ୍ୱନ୍ଦ୍ୱୀ ରତ୍ନ ଏଇଭଳି ଭାବରେ ସ୍ମରଣ କରିଛନ୍ତି। ମୁଁ ଆପଣଙ୍କୁ ପୁନର୍ବାର ଧନ୍ୟବାଦ। ତେବେ ଏଇ ସନ୍ଥ କବି କିଏ, ଏହି ସମ୍ପର୍କରେ ଆମେ ଏକ ସଠିକ୍ ବିବରଣୀ ଜାଣିବା କବି ନେତ୍ରାନନ୍ଦ ରାଉତଙ୍କ ଠାରୁ। ତାଙ୍କର କବିତାର ଶୀର୍ଷକ ସନ୍ଥ କବି।
ଓଡ଼ିଆ ଭାଷା ସାହିତ୍ୟରେ ଯେଉଁମାନଙ୍କର ରୁଚି ଅଛି, ସେମାନଙ୍କୁ ଏ କଥା ଅଜ୍ଞାତ ନାହିଁ ଯେ ଜଣେ ସ୍ୱଳ୍ପାୟୁ ମହିଳା କବି, ଯାହାଙ୍କ ନାଁ ବିଦ୍ୟୁତ ପ୍ରଭା ଦେବୀ ଥିଲେ, ସେ କବି ଜୀବନର ବାସ୍ତବ କଥାଟାକୁ ତାଙ୍କ କବିତାରେ ପ୍ରକାଶ କରିଥିଲେ। ସାତ ସମୁଦର 13 ନଈ ପାରେ ବୁଲି ଆସିଲ କବି, ସବୁ ରାଇଜରେ ଦେଖିଲ କି ଖାଲି ବିଳାସର ପ୍ରତିଛବି।
ଚୈତାଳି ସପନ ବିଳାସେ ଭାସିଲେ କି ହେବ କବି, ଲେଖନୀରେ ଯଦି ନ ଫୁଟିଲା ତବ ବ୍ୟଥାର କରୁଣ ଛବି। ତେଣୁ ପ୍ରତ୍ୟେକ କବିକୁ ସେ ଆହ୍ୱାନ ଦେଇଥିଲେ ଯେ ମଣିଷ ଜୀବନର ବ୍ୟଥା ଯନ୍ତ୍ରଣା ୟାର ପ୍ରତିଛବି କେତେଜଣ କବିଙ୍କର ଲେଖନୀ ମୁନରେ ଫୁଟି ଉଠିଛି? ପ୍ରାୟ ନାହିଁ। କାହିଁକି ନା ସମସ୍ତ କବିମାନେ ହେଉଛନ୍ତି ବିଳାସୀ, କଳ୍ପନା ବିଳାସୀ। କଳ୍ପନାରେ ସେ ମରୁଭୂମିରେ ମଧ୍ୟ ପଦ୍ମ ବିକଶିତ କରେଇ ପାରନ୍ତି। କିନ୍ତୁ ଯେଉଁ କବି ମହାଶୟ ଭୀମ ଭୋଇ, ସେ ଥିଲେ ପ୍ରକୃତରେ ମାନବବାଦୀ କବି ଏବଂ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟର ବ୍ୟଥା ଯନ୍ତ୍ରଣାକୁ ସେ ଉପଲବ୍ଧି କରିଥିଲେ। ତାଙ୍କରି ଉପରେ ମୋର କବିତା ସନ୍ଥ। ସମାଜ ଆଖିରେ ତୁମେ ଅନ୍ଧ କବି, ଅନ୍ଧ କୂଳେ ଜନ୍ମ ହୋଇ, ଚକ୍ଷୁଷ୍ମାନ କବି କେତେ ଜଣ ଅଛନ୍ତି ତୁମ ସରି ହେବା ପାଇଁ? କିଏ ହେଲେ ଭକ୍ତ କବି, କେ ପୁଣି ପ୍ରକୃତି କବି, କେହି ବି କେବେ ବି ପ୍ରାଣୀଙ୍କ ଆରତ ହୃଦୟରେ ନାହିଁ ଅନୁଭବୀ। ପରମ ପ୍ରଭୁଙ୍କୁ ପ୍ରାର୍ଥନା କରିଲ ପ୍ରାଣୀଙ୍କ ଉଦ୍ଧାର ପାଇଁ, ତୁମେ ଏକମାତ୍ର ସେ ମନ୍ତ୍ରେ ଦୀକ୍ଷିତ, ଅନ୍ୟ କେହି ଜଣେ ନାହିଁ। ହେ ଦରଦୀ କବି, ଅନୁଭବ କଲ ବିଭୂଷତା ସବୁଠାରେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ସର୍ବତ୍ର ପ୍ରାଣୀ ଶରୀରେ। ସେଥିପାଇଁ ହୃଦୟର ଆବେଦନ ତୁମରି ଲେଖନୀ ଗାରେ, ସାନ ବଡ଼ ନୋହି ସକଳ ଭାଗରେ ବିଦ୍ୟମାନ ସମାନରେ। ପ୍ରାଣୀ ଜଗତର ଦୁଃଖ ଓ ଯନ୍ତ୍ରଣା ଅସହ୍ୟ ହେବାରୁ ମନେ, ପରମ ବ୍ରହ୍ମଙ୍କୁ ପ୍ରାର୍ଥନା କରିଲ ଅହରହ ଅନୁକ୍ଷଣେ। ସହିପାରିବିନି ପ୍ରାଣୀଙ୍କ ଆରତ, ବାରେ ମାତ୍ର କୃପା ହେଉ, ଜଗତ ଉଦ୍ଧାର ପ୍ରତିବଦଳରେ ମୋ ଜୀବନ ନର୍କେ ଯାଉ। ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡୁ ମୋ ମୁଣ୍ଡକୁ, ତୁମେ ଗାଇଅଛ ବ୍ରହ୍ମ ଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ତୁମେ ଗାଇଅଛ ରକ୍ତ ମାଂସେ ହାଡ଼େ ଗଠିତ ଏ ମୋ ଶରୀର, ଅସହ୍ୟ ହେଉଛି ପ୍ରାଣୀଙ୍କ ବିକଳ ସହିବାକୁ ନିରନ୍ତର। ଆହେ ସନ୍ଥ କବି, କବି କୁଳ ପୂଜ୍ୟ ଯୁଗେ ଯୁଗେ ଥିବ ହୋଇ, ଯାବତ ଚନ୍ଦ୍ରାର୍କ ରହିଥିବ ତୁମେ ସନ୍ଥ କବି ଆଖ୍ୟା ପାଇ।
ଧନ୍ୟବାଦ କବି। ଆପଣ ସନ୍ଥ କବିଙ୍କୁ ଏଭଳି ଏକ ସ୍ଥାନ ଦେଇଛନ୍ତି ଯାହାକି ସବୁଦିନ ପାଇଁ ସମସ୍ତଙ୍କ ଲୋଚନ ଆଖି ଆଗରେ ତଥା ସେମାନଙ୍କ ହୃଦୟରେ ରହିଯିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ମୃତ୍ୟୁ ପିଣ୍ଡ ଗୋଟି ମାୟା ଅଛି ଘୋଟି, ଚାହୁଁ ଚାହୁଁ ଯିବ ସରି, ଖୋଜି ଯେ ପାରିବ ଜନ୍ମ ମରଣରୁ ସେହି ଥରିବ ପାରି। ତେଣୁ ନାମ ବ୍ରହ୍ମ ହେଉଛି ସର୍ବଶ୍ରେଷ୍ଠ ଭାବ। ତେବେ ସେ ଅନ୍ଧ କବି ଯିଏକି ନାମର ଗାୟନ କରିଥିଲେ, ସେ ତାଙ୍କ ମର୍ମର କଥା କ'ଣ, ଏ ସମ୍ପର୍କରେ ଆମେ ଜାଣିବା କବି ଶ୍ରୀଯୁକ୍ତ ସୁଧାଂଶୁ ରାଉତ ମହୋଦୟଙ୍କ ଠାରୁ। ତାଙ୍କର କବିତାର ଶୀର୍ଷକ ଅନ୍ଧ କବିର ମରମ। ଅନ୍ଧ କବିର ମରମ।